ଡକ୍ଟର ଶିବପ୍ରସନ୍ନ ପାଠୀ। ଆଜିର ଦିବସ ଯେଉଁ 14 ଜାନୁଆରୀ 2024। ଆଜିର ଇତିହାସର ମାନେ ଅଧ୍ୟୟନ କରିବା ସମୟରେ ଇତିହାସର ଘଟଣା ଟିକେ ମୁଁ ଆପଣମାନଙ୍କ ଆଗରେ ରଖିବି। ଥାର୍ଡ ବ୍ୟାଟଲ୍ ଅଫ୍ ପାନିପଥ ହେଇଥିଲା ପିଲାମାନେ। ତୃତୀୟ ପାନିପଥ ଯୁଦ୍ଧ ହୋଇଥିଲା 14 ଜାନୁଆରୀ ଟାଟଟା ପିଲାମାନେ, ମସିହାଟା କିନ୍ତୁ ଅଲଗା ହେବ। 1761 ମସିହାରେ ହେଇଥିଲା 14 ଜାନୁଆରୀ ଆଜିର ଦିବସରେ, ଯେଉଁଟାକି ଦୁଇ ଜଣଙ୍କ ଭିତରେ ହେଇଥିଲା ପିଲାମାନେ, ମରାଠା ଆଉ ଆଫଗାନ ରୁଲର ଅହମ୍ମଦ ଶାହାଙ୍କ ମଧ୍ୟରେ ହୋଇଥିଲା। ଏଇ ଗୌରବପୂର୍ଣ୍ଣ ଦିବସଟି ଆଜି ଆମର ବ୍ୟାଟଲ୍ ଅଫ୍ ପାନିପଥ ସହିତ ଜଡ଼ିତ ଆଜିର ଦିବସ। ଏବଂ ତା ସହିତ ମୁଁ ଆଜିର ଏଇ ଅଧ୍ୟାୟଟି ଅଧ୍ୟୟନ କରିବା ପୂର୍ବରୁ ପୁଣି ଥରେ ସରସ୍ୱତୀ ମାତାଙ୍କୁ ମନେ ପକାଇବାକୁ ଚାହେଁ। ଓମ୍ ହ୍ରିଂ ହ୍ରିଂ ଶ୍ଲିଂ କ୍ଲିଂ ବାଗ ବାଦିନୀ ସରସ୍ୱତୀ ମମ ଜିହ୍ବାଗ୍ରେ ବଦ ବଦଃ ଓମ୍ ଅୟଂ ହ୍ରିଂ ଶ୍ଲିଂ କ୍ଲିଂ ନମଃ ସ୍ୱାହା। ଏହି ମନ୍ତ୍ରଟି ଆପଣମାନଙ୍କର ଉଦ୍ଦେଶ୍ୟରେ ପାଠ୍ୟକ୍ରମ ମନେ ରଖିବା ପାଇଁ ସରସ୍ୱତୀଙ୍କୁ ଜପିବାର ଏହି ମନ୍ତ୍ରଟିଏ ଆପଣମାନେ ଚାହିଁଲେ ମଧ୍ୟ ଲେଖିପାରିବେ ଆଉ ପ୍ରସ୍ତୁତ କରିପାରିବେ। ମୁଁ ଆପଣମାନଙ୍କୁ ଏତିକି ଜଣାଇ ରଖିବାର ଉଦ୍ଦେଶ୍ୟ ହେଇକି ଯେ ଆପଣମାନଙ୍କର ସଫଳତାର ମାର୍ଗ ଉନ୍ମୁକ୍ତ ହେଉ, ଆପଣମାନଙ୍କ ପ୍ରସାରିତ ହୋଇଯାଉ, ଖୋଲିଯାଉ, ଆପଣମାନେ ଯାହା ଅଧ୍ୟୟନ କରୁଛନ୍ତି ତାକୁ ମନେ ରଖିପାରିବେ ଏବଂ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ଆଜିର ଭିଡ଼ିଓରେ ବି ଯାହା ପ୍ରସ୍ତୁତ କରୁଛି ସେଇ sources of ancient Indian history, କିନ୍ତୁ ପିଲାମାନେ ଆଧୁନିକ ସୋର୍ସେସ୍, ମଡର୍ଣ୍ଣ ଇଣ୍ଡିଆନ୍ ସୋର୍ସେସ୍ ଆଜିର ଏଇ ଚାପ୍ଟରରେ ଅଧିକ ପରିମାଣରେ ଅଛି। ଆଧୁନିକ ଯୁଗର କେଉଁ କେଉଁ ଉପାଦାନ ଆମକୁ ଇତିହାସ ରଚନା କରିବାରେ ସହାୟକ ହେଉଛି, ସେଇ ଉପାଦାନ ଗୁଡ଼ିକ ମଧ୍ୟ ଆମେ ଆଜି ଆଲୋଚନା କରୁଛନ୍ତି। ବଡ଼ ଅଧ୍ୟାୟଟିଏ ପିଲାମାନେ, ପ୍ରଶ୍ନ କରିବା ପାଇଁ ପ୍ରଶ୍ନକର୍ତ୍ତାମାନଙ୍କୁ ଅତ୍ୟନ୍ତ ସହଜ ହେବ। ଛାତ୍ରଛାତ୍ରୀମାନଙ୍କୁ ପରିଶାନ କରିବା ପାଇଁ ବା ଟିକିଏ କନଫ୍ୟୁଜରେ ପକାଇବା ପାଇଁ ଏହି ସୋର୍ସେସ୍ ଅଫ୍ ଇଣ୍ଡିଆନ୍ ହିଷ୍ଟ୍ରି ଚାପ୍ଟରଟି ଆପଣ ପ୍ରଶ୍ନକର୍ତ୍ତାମାନଙ୍କ ପାଇଁ ସହଜ, ଆମ ପାଇଁ ମଧ୍ୟ ସହଜ ହେବ ଯଦି ଆମେ ଏହାକୁ ପଢ଼ି ରଖିବା। ଚାଲନ୍ତୁ ପ୍ରଶ୍ନ ପ୍ରଥମ ଦେଖିବା। Who translated the Bhagavad Gita in English ନେଇଛି ପିଲାମାନେ, ଇଂଲିଶ ଭାଷାରେ କିଏ ଭଗବତ ଗୀତାକୁ ଅନୁବାଦ କରିଛନ୍ତି? ପ୍ରଥମେ ତ ଦେଖିବା ଏରେ ଚାର୍ଲସ ୱିଲକିନ୍ସ, ସାୟର ୱିଲିୟମ ଜୋନ୍ସ, ଡବ୍ଲ୍ୟୁ ଏଚ୍ ସ୍କୋପ୍, ଥମସନ୍। ତ ପିଲାମାନେ, ଏଇଠି ଏକର ଉତ୍ତର ହେବ ଏ, ଚାର୍ଲସ ୱିଲକିନ୍ସ, ଯିଏକି ଜଣେ ଇଂରେଜୀ ବ୍ୟକ୍ତି, ଆମର ଭଗବତ ଗୀତାକୁ ଇଂଲିଶରେ ସେ ଅନୁବାଦ କରିଛନ୍ତି। ଭଗବତ ଗୀତାର ଅନେକ ବାଣୀ ରହିଛନ୍ତି। ଶ୍ରୀକୃଷ୍ଣ ଅର୍ଜୁନକୁ ଅନେକ କଥା କହିଛନ୍ତି, ରାଜଧର୍ମ କ'ଣ, କର୍ତ୍ତବ୍ୟ କ'ଣ। ଆପଣମାନେ ତ କିଛି କିଛି ପଢ଼ିଥିବେ ଛାତ୍ର ଜୀବନରେ, ଆପଣମାନଙ୍କୁ ମଧ୍ୟ ପ୍ରଭାବ ପକାଇଥିବ ମୁଁ ଆଶା କରୁଛି। ଏକର ଉତ୍ତରଟା ପିଲାମାନେ ଏ। ଦ୍ୱିତୀୟ ନମ୍ବର ପ୍ରଶ୍ନଟିକୁ ଦେଖିବା। In which of the following year Bombay Asiatic Society was set up? ମନେ ରଖନ୍ତୁ, ଆର ଆମେ ଗଲା କାଲିର ଭିଡ଼ିଓରେ ବା ଭିଡ଼ିଓ ନମ୍ବର ଯେଉଁ ଆମର ଟେଷ୍ଟ ସିରିଜ୍ ରହିଛି, ଆମେ ସେ ଟେଷ୍ଟ ସିରିଜ୍ର 41ରେ ଆମେ ଆଲୋଚନା କରୁଥିଲେ ଯେ ଆମର ବେଙ୍ଗଲ ଏସିଆଟିକ୍ ସୋସାଇଟି କିଏ ପ୍ରତିଷ୍ଠା କରିଛନ୍ତି, କେବେ ହେଇଥିଲା। ଏଇଠି ଦେଖନ୍ତୁ, ଆଉ ଗୋଟେ ଏସିଆଟିକ୍ ସୋସାଇଟି ପ୍ରତିଷ୍ଠା ହେଇଛି, ବମ୍ବେ ଏସିଆଟିକ୍ ସୋସାଇଟି, ସେଇ ବ୍ରିଟିଶମାନଙ୍କ ଦ୍ୱାରା ପ୍ରତିଷ୍ଠା ହେଇଛି। ତ କେଉଁ ମସିହାରେ ପ୍ରତିଷ୍ଠା ହେଇଛି? କାମ ସେଇ, କିନ୍ତୁ ଏଇଟା ବମ୍ବେ। 1804 ଖ୍ରୀଷ୍ଟାବ୍ଦ, 1805 ଖ୍ରୀଷ୍ଟାବ୍ଦ, 1806 ଖ୍ରୀଷ୍ଟାବ୍ଦ, 1807 ଖ୍ରୀଷ୍ଟାବ୍ଦ। ତ ପିଲାମାନେ, ଏଇଠି ଦୁଇ ନମ୍ବରର ଉତ୍ତରଟା ହେବ ଏ, 1804 ଖ୍ରୀଷ୍ଟାବ୍ଦରେ ବମ୍ବେ ଏସିଆଟିକ୍ ସୋସାଇଟି ପ୍ରତିଷ୍ଠା କରାଯାଇଥିଲା ବ୍ରିଟିଶମାନଙ୍କ ଦ୍ୱାରା ଭାରତରେ। ପିଲାମାନେ, ଆର ବି କାମ ହେଉଛି ରିସର୍ଚ୍ଚ କରିବା, ଅନୁସନ୍ଧାନ କରିବା, ଏଇସବୁ କାମ। ବର୍ତ୍ତମାନ ଆମେ ଦେଖିବା ତିନି ନମ୍ବର ପ୍ରଶ୍ନ। Who wrote The Early History of India? କିଏ ପିଲାମାନେ The Early History of India ପୁସ୍ତକଟି ରଚନା କରିଛନ୍ତି? ଏବେ ଆମେ ସେମାନଙ୍କ ବହି ପଢ଼ୁଛେ ପିଲାମାନେ। ଆପଣମାନଙ୍କର ପରୀକ୍ଷାରେ ଯେଉଁ ଆମେ ଆଜି ପ୍ରଶ୍ନ ପ୍ରସ୍ତୁତ କରୁଛନ୍ତି, ଏଇ ଲେଖକମାନେ ପୁରା ମଡର୍ଣ୍ଣ ଇଣ୍ଡିଆ, ଆଧୁନିକ ଭାରତ ଇତିହାସର ଉପାଦାନ ଗୁଡ଼ିକୁ ଆମେ ଆଲୋଚନା କରୁଛେ। ମନେ ରଖିବେ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମସ୍ତ ପରୀକ୍ଷା ପାଇଁ। ରାଜେନ୍ଦ୍ର ଲାଲ ମିତ୍ର, ଭିନସେଣ୍ଟ ଆର୍ଥୁର ସ୍ମିଥ, ଏଲ୍ ଭାସମ, ଆର୍.ସି. ମଜୁମଦାର। ଏହି ଚାରିଜଣଙ୍କ ମଧ୍ୟରୁ କିଏ ରଚନା କରିଛନ୍ତି The Early History of India? ପ୍ରାଚୀନ ଭାରତର ଇତିହାସ କିଏ ରଚନା କରିଛନ୍ତି? ପିଲାମାନେ, ଏଠି ତିନିର ଉତ୍ତରଟା ହେବ ବି, ଭିନସେଣ୍ଟ ଆର୍ଥୁର ସ୍ମିଥ। ଭି.ଏସ୍. ସ୍ମିଥ ପୁସ୍ତକ, ସାରଙ୍କ ପୁସ୍ତକ ଦେଖିବେ ପିଲାମାନେ, ବହୁତ ଗୁରୁତ୍ୱପୂର୍ଣ୍ଣ।
ଏଇ ସମସ୍ତ ଲେଖକ ଆମେ ଯାହା ନାଁ ପଢ଼ିଲେ, ରାଜେନ୍ଦ୍ର ଆର୍ ଏଲ୍ ମିତ୍ର, ଭିନସେଣ୍ଟ ଆର୍ଥୁର ସ୍ମିଥ, ଏଲ୍ ଭାସମ। ଭାସମ ବହି ତ ଆପଣମାନେ ଦେଖିବା ଜରୁରୀ। ଆର୍ ସି ମଜୁମଦାର ବହି ତ ଦେଖୁଛନ୍ତି, ମାର୍କେଟରେ ମିଳୁଛି। The early history of ଇଣ୍ଡିଆଟା ଲେଖିଛନ୍ତି କିଏ ପିଲାମାନେ? ଭିନସେଣ୍ଟ ଆର୍ଥୁର ସ୍ମିଥ ବା ଭି ଏ ସ୍ମିଥ। ତାପରେ ଦେଖିବା ଆମେ ପିଲାମାନେ 4 ନମ୍ବର ପ୍ରଶ୍ନ। Who wrote the history of the Dharmashastra? କିଏ ଧର୍ମଶାସ୍ତ୍ର ଇତିହାସକୁ ରଚନା କରିଛନ୍ତି? ପାଣ୍ଡୁରାଙ୍ଗ ବାମନ କାନେ, ପିଟା କ୍ୟାପିଟାଲ ପିଲାମାନେ, ଭିନସେଣ୍ଟ ଆର୍ଥୁର ସ୍ମିଥ, ଏଲ୍ ଭାସମ, ଆର୍ ସି ମଜୁମଦାର। ତ ଏଇଠି ଗୋଟିଏ ନାମ ପରିବର୍ତ୍ତନ ହେଇଛି ଅପସନରେ। 4 ନମ୍ବର ପିଲାମାନେ, ଆମେ ଉତ୍ତରଟା ଦେଖିନେବା। 4ର ଉତ୍ତରଟା ହେଉଛି ଏ, ପାଣ୍ଡୁରାଙ୍ଗ ବାମନ କାନେ ରଚନା କରିଛନ୍ତି the history of the Dharmashastra. ଧର୍ମଶାସ୍ତ୍ର ଗୁଡ଼ିକର ଇତିହାସକୁ ସେ ରଚନା କରିଛନ୍ତି। ଭାରତର ଧର୍ମଶାସ୍ତ୍ର କ'ଣ ଥିଲା, ସେ ଉପରେ ସେ ରଚନା କରିଛନ୍ତି। ସେ ହେଉଛନ୍ତି ପାଣ୍ଡୁରାଙ୍ଗ ବାମନ କାନେ। ତାପରେ ଦେଖିବା ଆମେ 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ କ'ଣ କହୁଛି? Who wrote Wonder That Was India? Wonder ମାନେ ପିଲାମାନେ, ଆମେ ଯେଉଁ କହୁଛନ୍ତି ୱାଣ୍ଡର ମାନେ ଅତ୍ୟନ୍ତ ମାନେ ଆଶ୍ଚର୍ଯ୍ୟଜନକ, that was India, ସିଏ ହେଉଛି ଭାରତ। ଏଇ ପୁସ୍ତକଟି କିଏ ରଚନା କରିଛନ୍ତି? ସବୁ ଆଧୁନିକ ଭାରତ ଐତିହାସିକ ପିଲାମାନେ। ପାଣ୍ଡୁରାଙ୍ଗ ବାମନ କାନେ, ଭିନସେଣ୍ଟ ଆର୍ଥୁର ସ୍ମିଥ, ଏଲ୍ ଭାସମ, ଆର୍ ସି ମଜୁମଦାର। ତ ପିଲାମାନେ, ଏଇଠି 5 ନମ୍ବରର ଉତ୍ତରଟା ହେବ ସି, ଏଲ୍ ଭାସମ। ପିଲାମାନେ, ଏତିକି ନଜିର ଅଛି, ବେଳେବେଳେ ଭାଇଭାରେ ପଚାରନ୍ତି, ବହିଙ୍କର ନାଁ, ଅଥରଙ୍କ ନାଁ କୁହନ୍ତୁ। ଆପଣଙ୍କୁ ଯେଉଁମାନେ ଭାଇବା ମଧ୍ୟ ଦେବାକୁ ପ୍ରସ୍ତୁତ ହେବେ ଭବିଷ୍ୟତରେ, ଏ ଅଥର ଗୁଡ଼ିକ ଯେତିକ ମୁଁ ଆଲୋଚନା କରିଛି ଆପଣଙ୍କୁ ଆବଶ୍ୟକ। କାହିଁକି ଏ ଅଥର ଗୁଡ଼ିକ, ଏ ବହି ନାଁ ଗୁଡ଼ିକ ପଚାରୁଛନ୍ତି? ରିଟେନରେ ଆସେ, ଭାଇବାରେ ଆସେ। ତା ସହିତ ସ୍ପେଲିଂ ପଚାରି ଦେଉଛନ୍ତି ପିଲାମାନେ। ଏଲ୍ ଭାସମଙ୍କ, you pronounce the spelling of L Bhasam. କିଏ କେଉଁଟା ଉଚ୍ଚାରଣ କରୁଛନ୍ତି, ଆପଣ ଧ୍ୟାନ ଦେଇକି ଏଇଠି ଦେଖିଥିବେ ପିଲାମାନେ। ଆଉ ଭି ଏ ସ୍ମିଥର ଫୁଲ୍ ଫର୍ମ କ'ଣ ପଚାରୁଛନ୍ତି। ଆର୍ ସି ମଜୁମଦାର କମନ୍ କହିଦେବେ ଆପଣମାନେ। ତାପରେ ତେଣୁ ଏଇଠି ପିଲାମାନେ ମନେ ରଖିବେ, ଏଲ୍ ଭାସମର ସ୍ପେଲିଂଟା ବି ଅତ୍ୟନ୍ତ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ତ ଏଇଠି ପଞ୍ଚମର ଉତ୍ତରଟା ପିଲାମାନେ ସି, ଏଲ୍ ଭାସମ ରଚନା କରିଛନ୍ତି ୱାଣ୍ଡର that was India. ଗୋଟିଏ ୱାଣ୍ଡର ଯେଉଁଟାକି ଭାରତ, ଯେଉଁଟା ଦେଖିବା ପାଇଁ ସବୁ କିଛି। ସତରେ ପିଲାମାନେ, ଆମେ ଭାରତୀୟ ଜ୍ଞାନ କୁହ, ଦର୍ଶନ କୁହ, ଭାରତର ବିଭିନ୍ନ ଧର୍ମ ଯେଉଁ ଉତ୍ପତ୍ତି ହେଇଛନ୍ତି ସେ ମହାମନୀଷୀମାନଙ୍କର ଜୀବନଚର୍ଯ୍ୟା କୁହ, ଯଦି ଭାବିବା ମାନେ ବହୁତ ମାନେ ଗୌରବର ବିଷୟ। ଆମର ଏଇ ମାତୃଭୂମି, ଆମର ଏଇ ଭାରତର ଭୂମି ଅତ୍ୟନ୍ତ ଗୌରବପୂର୍ଣ୍ଣ ଏବଂ ଜ୍ଞାନୀ ଗୁଣୀମାନଙ୍କର ଜନ୍ମସ୍ଥାନ ଏବଂ ବିଭିନ୍ନ ଧର୍ମର ଜନ୍ମସ୍ଥାନ ମଧ୍ୟ ଆମର ଏଇ ଭାରତର ପବିତ୍ର ଭୂମି। ଚାଲନ୍ତୁ ନେକ୍ସଟ ପ୍ରଶ୍ନ, 6 ନମ୍ବର। 6 ନମ୍ବର ପ୍ରଶ୍ନ କ'ଣ କହୁଛନ୍ତି ପିଲାମାନେ, ଦେଖିନେବା। Which of the following statement is not correct about Arthashastra? ନିମ୍ନରେ ଚାରିଟା ଷ୍ଟେଟମେଣ୍ଟ ଦେଇଛି, କେଉଁ ଷ୍ଟେଟମେଣ୍ଟଟା ସଠିକ୍ ନୁହେଁ ଅର୍ଥଶାସ୍ତ୍ର ବିଷୟକୁ ନେଇକି ଦେଇଛି। ପିଲାମାନେ, ଅର୍ଥଶାସ୍ତ୍ର କିଏ ରଚନା କରିଛନ୍ତି? ଆପଣମାନେ ତ ଜାଣିଛନ୍ତି, ଅତି ସହଜ, କୌଟଲ୍ୟ ରଚନା କରିଛନ୍ତି। ଅର୍ଥଶାସ୍ତ୍ର ଯେଉଁ ରଚନା ହେଇଛି, ତା ବିଷୟରେ ଯେଉଁ ଷ୍ଟେଟମେଣ୍ଟ ଭିତରୁ ଆମକୁ ବାଛିବାକୁ ପଡ଼ିବ କେଉଁଟା ଠିକ୍ ନୁହଁ। It is a law book, ଏଇଟା ଠିକ୍। It is a text of religion, ଏଇଟା ହେବନି ପିଲାମାନେ। It is a divide in 15 book, ଆର 15 ଖଣ୍ଡ ଅଛି ଅର୍ଥଶାସ୍ତ୍ର, ଠିକ୍ ଅଛି। ନନ୍ ଅଫ୍ the above. ତ ପିଲାମାନେ, ପ୍ରକୃତରେ ଏଇଠି ହେଉଛି ଏଇଟା ଠିକ୍ ନୁହଁ। ଏ ନନ୍ ଅଫ୍ the ଏବଭ୍ଟା ଛାଡ଼ି ଦିଅନ୍ତୁ ଆପଣମାନେ। It is a text of religion, none of the ଗୁରୁତ୍ୱ ଦେଲେ ପ୍ରଶ୍ନ ଭୁଲ ହେଇଯିବ। It is a text of religion, ଏଇଟା ଧର୍ମଭିତ୍ତିକ ପୁସ୍ତକ ନୁହଁ, ଏଇଟା ଗୋଟେ ପ୍ରଶାସନିକ ପୁସ୍ତକ। It is a political text ପିଲାମାନେ। 15 ଭାଗ ହେଇଛି ଅର୍ଥଶାସ୍ତ୍ର। ଏଇଠି ଉତ୍ତରଟା ପିଲାମାନେ ହେବ 6ର ବି। ବର୍ତ୍ତମାନ ଆମେ ଦେଖିବା 7 ନମ୍ବର ପ୍ରଶ୍ନ। Who is the author of Abhijnana Shakuntalam? ଆମେ ତ ପୂର୍ବ ଭିଡ଼ିଓରେ ପଢ଼ିଦେଇଛେ ଅଭିଯାନ ଶକୁନ୍ତଳମକୁ କିଏ ଇଂରାଜୀରେ ଟ୍ରାନ୍ସଲେଟ୍ କରିଥିଲେ। ଏବେ ଅତି ସହଜଟା ପଢ଼ୁଛନ୍ତି ଯେ ଅଭିଯାନ ଶକୁନ୍ତଳମଟାର ରଚୟିତା ହେଉଛନ୍ତି କିଏ? କାଳିଦାସ, ପାଣିନି, ବାଲ୍ମୀକି, ଅଶ୍ୱଘୋଷ। ତ ପିଲାମାନେ, ଏଠି 7ର ଉତ୍ତରଟା ହେବ କାଳିଦାସ। କାଳିଦାସ ହେଉଛନ୍ତି ପିଲାମାନେ ଗୁପ୍ତ ଯୁଗର ଜଣେ ପ୍ରସିଦ୍ଧ ଲେଖକ। ସେ ଗୁଡ଼ିଏ ଡ୍ରାମା ରଚନା କରିଛନ୍ତି, ସେ ଭିତରୁ ଅଭିଯାନ ଶକୁନ୍ତଳମ ଅନ୍ୟତମ। ଆପଣମାନେ ଦେଖିବେ, ମୁଁ କାଳିଦାସଙ୍କର ଡିଟେଲ ରଚନା ମଧ୍ୟ ଛୋଟିଆ ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ଆପଣମାନେ ଦେଖିନେବେ, ଆପଣମାନଙ୍କ ପରୀକ୍ଷା ପାଇଁ ସହାୟକ ହେବ। ବୁକ୍ସ ଆଣ୍ଡ ଅଥର୍ସ ଅଛି ପିଲାମାନେ, ଯେଉଁଟାକି ଆପଣମାନଙ୍କୁ ସହାୟକ ହେବ। ସୋର୍ସରେ ଦେଖିନେବେ ଛୋଟିଆ ଭିଡ଼ିଓଟିଏ, କିଏ କେଉଁ ପୁସ୍ତକ ରଚନା କରିଛନ୍ତି।
ଏବଂ ଫାଉଣ୍ଡେସନ୍ ଅଫ୍ ଭେରିୟସ୍ ଇନଷ୍ଟିଟ୍ୟୁସନ୍ ବୋଲି ଗୋଟିଏ ଭିଡ଼ିଓ ଛୋଟିଆ ଅଛି, ଯେଉଁଟାକି ଭାରତର ବିଭିନ୍ନ ଅନୁଷ୍ଠାନକୁ କିଏ ପ୍ରତିଷ୍ଠା କରିଛନ୍ତି। ଏସବୁ ସୋର୍ସ ଗୁଡ଼ିକ ଆପଣ ପାଇପାରିବେ ମୋ ଚ୍ୟାନେଲରେ। ତାପରେ ଆମେ ଦେଖିବା 8 ନମ୍ବର। 8 ନମ୍ବରରେ ଆମେ ଦେଖିଲେ ପିଲାମାନେ, କ'ଣ ପ୍ରଶ୍ନ ପଚାରିଛି? Who was the author of Rajatarangini? ରାଜତରଙ୍ଗିଣୀର କିଏ ଲେଖକ? କାଳିଦାସ, କଲ୍ୟାଣ, ଭାସ, ଦଣ୍ଡିନୀ। ତ ପିଲାମାନେ, ପ୍ରଥମେ ମନେ ରଖନ୍ତୁ ଯେ ରାଜତରଙ୍ଗିଣୀଟା ହେଉଛି କାଶ୍ମୀରର ଇତିହାସ। କାଶ୍ମୀରର ରାଜଦରବାରର ଜଣେ ପଣ୍ଡିତ ଆକୁ ରଚନା କରିଛନ୍ତି ଏବଂ କାଶ୍ମୀର ରାଜାଙ୍କର, କାଶ୍ମୀରର ସୌନ୍ଦର୍ଯ୍ୟ ବିଷୟରେ ରାଜାଙ୍କର ଇଓଲୋଜି ବା କ୍ରନୋଲୋଜି ଆମକୁ ଜଣାପଡ଼ୁଛି ରାଜତରଙ୍ଗିଣୀରୁ। ତ ତାର ରଚୟିତ ହେଉଛନ୍ତି ପିଲାମାନେ କଲ୍ୟାଣ। 9 ନମ୍ବରର ଉତ୍ତରଟା ଆପଣମାନଙ୍କର, 8 ନମ୍ବରର ଉତ୍ତରଟା ଆପଣମାନଙ୍କର ହେବ କଲ୍ୟାଣ ରଚନା କରିଛନ୍ତି ରାଜତରଙ୍ଗିଣୀ। ରାଜତରଙ୍ଗିଣୀଟା ବିଷୟରେ ବିଭିନ୍ନ ପ୍ରଶ୍ନ ଆସେ, ବୁଲେଇ ବାଙ୍କି ଆପଣମାନେ ମନେ ରଖିବେ। ତାପରେ ହେଲା 9 number, Who is the author of Ritusamhara? ଋତୁ ସଂହାରର ଲେଖକ କିଏ? କାଳିଦାସ, କଲ୍ୟାଣ, ଭାସ, ଦାଣ୍ଡିନୀ। ତ ପିଲାମାନେ, ଏଇଠି 9 ନମ୍ବରର ଉତ୍ତର ହେବ ଏଇ କାଳିଦାସ ରଚନା କରିଛନ୍ତି ଋତୁ ସଂହାର। ତାପରେ ବର୍ତ୍ତମାନ ଆମେ ଦେଖିନେବା ପିଲାମାନେ 10 ନମ୍ବର ପ୍ରଶ୍ନ। Which of the following book known as the Stream of Kings? କେଉଁ ପୁସ୍ତକକୁ କୁହାଯାଉଛି ଷ୍ଟ୍ରିମ୍ ଅଫ୍ କିଙ୍ଗସ୍? ଅର୍ଥଶାସ୍ତ୍ର, ରଘୁବଂଶ, ମାଳବାନୀ ମିତ୍ର, ରାଜତରଙ୍ଗିଣୀ। ତ ପିଲାମାନେ, ଏଇଠି 10 ନମ୍ବରର ଉତ୍ତରଟା ହେବ ଡି, ରାଜତରଙ୍ଗିଣୀ। ମୁଁ ଏବେ ହିଁ ଆ ପୂର୍ବରୁ କହିଥିଲି, ଆପଣମାନଙ୍କୁ କନଫ୍ୟୁଜ୍ କରିବାକୁ ଷ୍ଟ୍ରିମ୍ ଅଫ୍ କିଙ୍ଗସ୍, ମୁଁ ଇଓଲୋଜି କଥା କହିଥିଲି। ରାଜାମାନଙ୍କର ସମ୍ପୂର୍ଣ୍ଣ ବିବରଣୀ ଆଉ ଚରିତ୍ର କାଶ୍ମୀରର ବର୍ଣ୍ଣନା କରାଯାଇଛି ପିଲାମାନେ ଏହି କେଉଁ ବିଷୟରେ, ଯେଉଁକି ରାଜତରଙ୍ଗିଣୀ ବିଷୟରେ ରଚନା କରାଯାଇଛି। ସେଇ ରାଜତରଙ୍ଗିଣୀକୁ ତ ରଚନା କରିଛନ୍ତି, ଆମେ ପଢ଼ିଲେ ଯେ କଲ୍ୟାଣ ରଚନା କରିଛନ୍ତି। ଷ୍ଟ୍ରିମ୍ ଅଫ୍ କିଙ୍ଗସରେ କନଫ୍ୟୁଜ୍ ହେବେନି ଆପଣମାନେ, ସେଇଟା ହେଉଛି ରାଜତରଙ୍ଗିଣୀ, ତାକୁ ରଚନା କରିଛନ୍ତି ପିଲାମାନେ କଲ୍ୟାଣ। ଏବେ ବର୍ତ୍ତମାନ ଦେଖିବା ଆମେ 11 ନମ୍ବର ପ୍ରଶ୍ନ। Who is the author of Nripavali? ନୃପାବଳୀର ଲେଖକ କିଏ ପଚାରିଦେବ ପିଲାମାନେ। ପୁସ୍ତକ କେଉଁ ଭିତରୁ, ଏଇଟା ଟିକେ ଭିତରୁ ଆଣିଛି ମୁଁ ପ୍ରଶ୍ନଟା। କାଳିଦାସ, କଲ୍ୟାଣ, କ୍ଷେମେନ୍ଦ୍ର, ଭାସ। ତ ପିଲାମାନେ, 11 ନମ୍ବରର ଉତ୍ତରଟା ହେବ ସି, କ୍ଷେମେନ୍ଦ୍ର। ଜଣେ ପ୍ରସିଦ୍ଧ ପିଲାମାନେ ଲେଖକ କ୍ଷେମେନ୍ଦ୍ରଙ୍କ ଦ୍ୱାରା ରଚନା କରାଯାଇଛି ନୃପାବଳୀ। ବାହାରେ କ'ଣ କହୁଛି ପ୍ରଶ୍ନ ଦେଖିବା। In which of the following text mention about Indo Persian relation? ପିଲାମାନେ, ଏ ଭିତରୁ କେଉଁ ଗ୍ରନ୍ଥଟାରେ, ଚାରି ଗୋଟି ଗ୍ରନ୍ଥ ଦେଇଛି, କ'ଣ ଦେଇଛି ଦେଖିବା, ତିନି ଗୋଟି ଗ୍ରନ୍ଥ ଦେଇଛି, ସେ ଭିତରୁ କେଉଁଟାରୁ ଆମକୁ ଜଣାପଡ଼ୁଛି ଯେ ଭାରତ ଆଉ ପର୍ସିଆର ସମ୍ପର୍କ? ରାଜତରଙ୍ଗିଣୀ, Sangam literature, the Histories, none of the above. ତ ପିଲାମାନେ, ରାଜତରଙ୍ଗିଣୀ ତ କାଶ୍ମୀର ଇତିହାସ, ସଙ୍ଗମ ଲିଟରେଚର ତ ସାଉଥରେ ରହିଲା। ଏଇଠି ନନ୍ ଅଫ୍ the above ହବନି। ଏଇଠି ପିଲାମାନେ, 12ର ଉତ୍ତରଟା ହେବ ସି, ଦ ହିଷ୍ଟୋରିସ୍ ପୁସ୍ତକରୁ ଜଣାପଡ଼ୁଛି ଭାରତ ଆଉ ପର୍ସିଆ ମାନଙ୍କର ସମ୍ପର୍କ, ପର୍ସିଆ ଭିତରେ କିପରି ସମ୍ପର୍କ ରହିଥିଲା ସେ ବିଷୟରେ ଜଣାପଡ଼ୁଛି ପିଲାମାନେ। ବର୍ତ୍ତମାନ ଆମେ ଦେଖିବା 13 ନମ୍ବର ପ୍ରଶ୍ନ। Who is the author of the history? କିଏ ଇତିହାସ ଦା ହିଷ୍ଟ୍ରିର ଲେଖକ? ଦେଖନ୍ତୁ, ବଢ଼ିଆ ପ୍ରଶ୍ନଟିଏ। କିଏ ହେଉଛନ୍ତି ଏହି ହିଷ୍ଟ୍ରିର ଲେଖକ, ଦା ହିଷ୍ଟ୍ରି ପୁସ୍ତକର ଲେଖକ? ହେରୋଡୋଟସ୍, ଡାୟୋଡୋରିୟସ୍, ଷ୍ଟ୍ରାବୋ, ଆରିନ୍। ପିଲାମାନେ, 13ର ଉତ୍ତରଟା ହେବ ହେରୋଡୋଟସ୍। ହେରୋଡୋଟସ୍ କ'ଣ ପିଲାମାନେ? ଏଇଟା କ୍ୟାପିଟାଲ ହେବ ହେଚ୍ଟା। ହେରୋଡୋଟସ୍ ହେଉଛନ୍ତି ଜଣେ ଗ୍ରୀକ ଐତିହାସିକ ଏବଂ ସେ ହେଉଛନ୍ତି ଇତିହାସର ଜନକ ବୋଲି ଆମେ ତାଙ୍କୁ ଜାଣୁଛନ୍ତି। ଦା ହିଷ୍ଟୋରୀ ସେ ରଚନା କରିଛନ୍ତି। ତାପରେ ଆମେ ଦେଖିବା ପିଲାମାନେ 14 ନମ୍ବର ପ୍ରଶ୍ନ। Who is the author of Devi Chandraguptam? ଦେବୀ ଚନ୍ଦ୍ରଗୁପ୍ତମ କିଏ ରଚନା କରିଛନ୍ତି ପିଲାମାନେ? ଆପଣମାନେ କହିବେ, ଜାଣିଥିବେ, ଏଇଟା ସହଜଟା। କ'ଣ ଦେଇଛି ଅପସନରେ ଦେଖିନେବା। ବିଶାଖା ଦତ୍ତ, ବିଲ୍ଲାଣ, ବାଣଭଟ୍ଟ, ଶୂଦ୍ରକ। ପିଲାମାନେ, ଦେବୀ ଚନ୍ଦ୍ରଗୁପ୍ତମ ରଚନା କରିଛନ୍ତି ବିଶାଖା ଦତ୍ତ। ବିଶାଖା ଦତ୍ତଙ୍କର ମଧ୍ୟ ପିଲାମାନେ ଯେଉଁ ରଚନା ଗୁଡ଼ିକ ଇତିହାସ ଲେଖିବାରେ ଆମକୁ ବହୁ ଗୁରୁତ୍ୱପୂର୍ଣ୍ଣ ସହାୟକ ପ୍ରଦାନ କରୁଅଛି। ତ ପିଲାମାନେ, ଏଇଠି ଦେବୀ ଚନ୍ଦ୍ରଗୁପ୍ତକୁ ରଚନା କରିଛନ୍ତି ବିଶାଖା ଦତ୍ତ। 14ର ଉତ୍ତରଟା ହେବ ଏ। ତାପରେ ଦେଖିବା ଆମେ ପିଲାମାନେ 15। 15 କ'ଣ କହୁଛି ପିଲାମାନେ? Who is the author of Geographica? ଜିଓଗ୍ରାଫିକା ପୁସ୍ତକ କିଏ ରଚନା କରିଛନ୍ତି? ଷ୍ଟାର ବାଲା ପ୍ରଶ୍ନ।
ପ୍ରାୟ ପରୀକ୍ଷାରେ ଆସେ ପିଲାମାନେ। ହେରୋଡୋଟସ୍, ଡାଇଡୋରିୟସ୍, ଷ୍ଟ୍ରାବୋ, ଆରିନ୍। ପିଲାମାନେ, 15ର ଉତ୍ତରଟା ହେବ ସି, ଷ୍ଟ୍ରାବୋ। ଏ ଜଣେ ବିଦେଶୀ ପିଲାମାନେ। ଷ୍ଟ୍ରାବୋଙ୍କ ଦ୍ୱାରା ଜିଓଗ୍ରାଫିକା ରଚନା କରାଯାଇଛି, ଯେଉଁଟାକି ଭାରତ ବିଷୟରେ ଆମେ କିଛି ସୂଚନା ମଧ୍ୟ ସେ ଭିତରୁ ପାଇପାରୁଛନ୍ତି। ତାପରେ ଆମେ ଦେଖିବା ପିଲାମାନେ 16 ନମ୍ବର ପ୍ରଶ୍ନ। Which of the following historian belong from Greeks? ଏଇ ଯେଉଁ ହିଷ୍ଟୋରିଆନ ମାନଙ୍କ ନାଁ ଦେଇଛି ପିଲାମାନେ, ଏ ଭିତରୁ ଗ୍ରୀକରୁ କିଏ ଆସିଛନ୍ତି ଆମକୁ ଦେଖିବାକୁ ପଡ଼ିବ ସେଗୁଡ଼ିକୁ। ଚାଲନ୍ତୁ ପଢ଼ିନେବା ଅପସନ୍ ଗୁଡ଼ିକୁ। ଫାଇଆନ୍, ଇସିଂ, ଷ୍ଟ୍ରାବୋ, ମେଗାସ୍ଥିନିସ୍। ତ ପିଲାମାନେ, ଏଇଠି କନଫ୍ୟୁଜ୍ ତ ଫାଇଆନ୍ ଚାଇନାରୁ ଜାଣିଛନ୍ତି, ଇସିଂ ଚାଇନାରୁ ଜାଣିଛନ୍ତି, ଷ୍ଟ୍ରାବୋ ରହିଲେ, ମେଗାସ୍ଥିନିସ୍ ରହିଲେ। ତ ଏଇଠି 16 ନମ୍ବରର ଉତ୍ତରଟା ହେବ ପିଲାମାନେ ସି, ଷ୍ଟ୍ରାବୋ। ଷ୍ଟ୍ରାବୋ ଆସିଛନ୍ତି ଗ୍ରୀକରୁ, ସେ ଭାରତକୁ ଆସିଛନ୍ତି, ଭାରତ ବିଷୟରେ ମଧ୍ୟ ରଚନା କରିଛନ୍ତି। ସେ ଜଣେ ଗ୍ରୀକ ଐତିହାସିକ। ତାପରେ ଆମେ ଦେଖିବା ପିଲାମାନେ 17 ନମ୍ବର ପ୍ରଶ୍ନଟି, ବଢ଼ିଆ ପ୍ରଶ୍ନଟି ଆମେ ଦେଖିବା। Which of the following Roman historian wrote detail about campaign of Alexander the Great in India? କେଉଁ ରୋମାନ ଐତିହାସିକ ତାଙ୍କର ଗ୍ରନ୍ଥରେ ପୃଥିବୀ ବିଜୟ ଆଲେକ୍ଜାଣ୍ଡାରଙ୍କର ଭାରତ ଆଗମନ ବିଷୟରେ ବା ଭାରତର କିଛି ଅଞ୍ଚଳ ଆକ୍ରମଣ କରିବା ବିଷୟରେ ବର୍ଣ୍ଣନା କରିଛନ୍ତି? ଆରିନ୍, ଅଷ୍ଟିନ୍, ଷ୍ଟ୍ରାବୋ, ଡାଇଡୋରିୟସ୍। ତ ପିଲାମାନେ, ଏଠି 17ର ଉତ୍ତରଟା ହେବ ବି, ଜଷ୍ଟିନ୍। ଜଷ୍ଟିନ୍ ରଚନା କରିଛନ୍ତି ତାଙ୍କ ପୁସ୍ତକରେ ଆଲେକ୍ଜାଣ୍ଡାର the great ଇଣ୍ଡିଆରେ ଯେତେବେଳେ ଆସିଥିଲେ, ପଦାର୍ପଣ କରିଥିଲେ, କିଛି ଅଞ୍ଚଳ ଅଧିକାର କରିଥିଲେ, ତାଙ୍କ କମାଣ୍ଡରକୁ ଦେଇଥିଲେ। ତାପରେ ସେଗୁଡ଼ାକ ମୌର୍ଯ୍ୟ ଅଞ୍ଚଳ ରହିଗଲା। ତାର କାହାଣୀ ଅଲଗା ଅଛି, ମୁଁ ଭିଡ଼ିଓରେ କହିବି ଆପଣମାନଙ୍କୁ ଆଗାମୀ ଭିଡ଼ିଓରେ। ତାପରେ ଦେଖିବା ପିଲାମାନେ ଆମେ 18 ନମ୍ବର ପ୍ରଶ୍ନ। 18 ନମ୍ବର ପ୍ରଶ୍ନ କ'ଣ କହୁଛି? 18 ନମ୍ବର ପ୍ରଶ୍ନ କହିଲା, Which of the following text mention about Alexander the Great in India? ପୁଣି ପିଲାମାନେ, ସେଇଠି ରିପିଟ୍ ହେଇଯାଇଛି 18 ନମ୍ବରର ପ୍ରଶ୍ନଟା। Which of the following, sorry, ସେଇଟା ରୋମାନ ହିଷ୍ଟୋରିଆନ କଥା ପଚାରିଛି ପିଲାମାନେ, ଷ୍ଟ୍ରାବୋ କହିଲେ, କିନ୍ତୁ 18 ନମ୍ବର ଠିକ୍ ଅଛି। Which of the following text mention about Alexander the Great in India? Alexander ଯେଉଁ ଭାରତକୁ ଆସିଥିଲେ ବା ଭାରତର କିଛି ଅଂଶକୁ ଆକ୍ରମଣ କରିଥିଲେ, ଅଧିକାର କରିଥିଲେ, ସେ ବିଷୟ କେଉଁ ଗ୍ରନ୍ଥରେ ଲେଖାଯାଇଛି? ଆମେ 17 ନମ୍ବରରେ ଆଲୋଚନା କରିଥିଲେ ପିଲାମାନେ ଯେ କେଉଁ ଲେଖକ, ଏଇଠି କେଉଁ ଗ୍ରନ୍ଥ। ଇପ୍ଟୋମି, ରାଜତରଙ୍ଗିଣୀ, କାମସୂତ୍ର, ନୀତିସାର। ତ ପିଲାମାନେ, ଏଠି 17 ନମ୍ବରର ଉତ୍ତରଟା ହେବ, 17 ନମ୍ବର, ସରି, 18 ନମ୍ବରର ପିଲାମାନେ ଉତ୍ତରଟା ହେବ ଏ, ଇପ୍ଟୋମି। ଇପ୍ଟୋମି ପୁସ୍ତକରେ ରଚନା କରାଯାଇଛି ଆଲେକ୍ଜାଣ୍ଡାରଙ୍କର ଭାରତ ଆଗମନ ବିଷୟରେ। ତାର ଅର୍ଥ ତାକୁ ରଚନା କରିଛନ୍ତି କିଏ? ଜଷ୍ଟିନ୍। ଆଉ ଜଷ୍ଟିନ୍ ରଚନା କରିଛନ୍ତି। ଆଉ ତାପରେ ଦେଖିବା 19 ନମ୍ବର ପ୍ରଶ୍ନ। 19 ନମ୍ବର ପ୍ରଶ୍ନ କ'ଣ କହୁଛି ପିଲାମାନେ? During which ruler's ruling period the Junagadh rock inscription inscribed? କେଉଁ ରାଜାଙ୍କର ଶାସନ ସମୟରେ ଜୁନାଗଡ଼ ରକ୍, ଜୁନାଗଡ଼ ଶିଳାଲେଖଟା ଲେଖାଯାଇଛି? ବଢ଼ିଆ ପ୍ରଶ୍ନଟିଏ, ଷ୍ଟାର ବାଲା ପ୍ରଶ୍ନ। ଅଶୋକା, ହର୍ଷବର୍ଦ୍ଧନ, ରୁଦ୍ରଦାମନ ଫାଷ୍ଟ, ଖାରବେଳ। ସମସ୍ତଙ୍କୁ ଆସୁଥିବ ଉତ୍ତରଟା। 19ର ଉତ୍ତରଟା ହେଉଛି ପିଲାମାନେ ସି, ରୁଦ୍ରଦାମନ ପ୍ରଥମଙ୍କର ଶାସନ ସମୟରେ ଜୁନାଗଡ଼ ଶିଳାଲେଖଟିକୁ ସେ ଲେଖିଛନ୍ତି। ତ ବେଳେବେଳେ ପଚାରିଦେବ ପିଲାମାନେ, ରୁଦ୍ରଦାମନ ପ୍ରଥମ କେଉଁ ଶିଳାଲେଖଟି ଲେଖିଛନ୍ତି? ସେ ଭିତରେ ଅନେକ ଶିଳାଲେଖଟି ଦେଖିଥିବେ। ତ ଆପଣମାନେ ଖୋଜିବେ ଜୁନାଗଡ଼ ରକ୍ ଇନସ୍କ୍ରିପସନ୍ କୋଉଠି ରହିଛି। ଜୁନାଗଡ଼ ରକ୍ ଇନସ୍କ୍ରିପସନ୍ ସହିତ ରୁଦ୍ରଦାମନଙ୍କର ସମ୍ପର୍କ। ଷ୍ଟାର ବାଲା ପ୍ରଶ୍ନ, ମନେ ରଖିବେ, ପ୍ରାୟ ପରୀକ୍ଷାରେ ଆସେ, ପିଲାମାନେ ଧ୍ୟାନ ଦେଇପାରନ୍ତିନି, ମାଇନସ୍ ମାର୍କିଂ ହେଇଯାଏ। ତାପରେ ଏଇ ଭିଡ଼ିଓର ଶେଷ ପ୍ରଶ୍ନ 20 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା ବର୍ତ୍ତମାନ। During the which ruler's ruling period issued Bhitari pillar inscription? ଏଇଟା ବି ଷ୍ଟାର ବାଲା ପ୍ରଶ୍ନ ପିଲାମାନେ। କେଉଁ ଶାସକଙ୍କର ଶାସନ ସମୟରେ ଭିତରି ପିଲାର ଇନସ୍କ୍ରିପସନ୍ ଶିଳାଲେଖଟି ଇସ୍ୟୁ କରାଯାଇଥିଲା? ଷ୍ଟାର ବାଲା ପ୍ରଶ୍ନ ପିଲାମାନେ। ଜୁନାଗଡ଼ ଯେମିତି ରକ୍ ଏଡିକ୍ଟ, ଏଇଟା ମଧ୍ୟ ସେତିକି ଇମ୍ପୋର୍ଟାନ୍ସ। ଚନ୍ଦ୍ରଗୁପ୍ତ, ସ୍କନ୍ଦଗୁପ୍ତ, ଖାରବେଳ, ସମୁଦ୍ରଗୁପ୍ତ। କନଫ୍ୟୁଜ୍ ହେବେ ଆପଣମାନେ ପଢ଼ିଲେ, ପ୍ରାୟ ଏ ଗୁପ୍ତ ଗୁପ୍ତ ରହିଯାଇଛି। ତ ଏଇଠି ପିଲାମାନେ 20 ନମ୍ବରର ଉତ୍ତରଟା ହେବ ବି, ସ୍କନ୍ଦଗୁପ୍ତ। ସ୍କନ୍ଦଗୁପ୍ତଙ୍କର ଶାସନ ସମୟରେ ଇସ୍ୟୁ କରାଯାଇଥିଲା ବା ଲେଖାଯାଇଥିଲା ଭିତରି ପିଲାର ଇନସ୍କ୍ରିପସନ୍। ମନେ ରଖନ୍ତୁ ପିଲାମାନେ, ଏଇଟା ଷ୍ଟାର ବାଲା ପ୍ରଶ୍ନ ଆପଣମାନଙ୍କ ପାଇଁ, ମନେ ରଖିବାକୁ ପଡ଼ିବ, ନହେଲେ ଆପଣମାନେ ମାର୍କ ହରାଇଦେବେ। କାହା ସମୟରେ ପିଲାମାନେ? 20ର ଉତ୍ତରଟା ହେଲା ବି, ସ୍କନ୍ଦଗୁପ୍ତଙ୍କର ଶାସନ ସମୟରେ ଭିତରି ପିଲାର ଇନସ୍କ୍ରିପସନଟାକୁ ଇସ୍ୟୁ କରାଯାଇଛି। ଆଜି ଏ ଭିଡ଼ିଓରେ ଯାହା ମୁଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କଲି ପିଲାମାନେ, ସେଇ ପୁଣି ଥରେ କହି ରଖେ, ଆପଣମାନଙ୍କର NCERT ପୁସ୍ତକରୁ ମୁଁ ସଂଗ୍ରହ କରିଅଛି ସବୁ ଅଥେଣ୍ଟିକେସନ୍ ଡାଟାକୁ ଏବଂ ପୂର୍ବ ପରୀକ୍ଷାର ପ୍ରଶ୍ନ ଉତ୍ତରକୁ କେତେ ଅନୁମାନ କରିଛି, ଏହିପରି ପ୍ରଶ୍ନ ସବୁ ଆସିଛି, ତାକୁ ଧରି ମୁଁ ପ୍ରସ୍ତୁତ କରିଛି। ଏହା ମୋର PGT, TGT, SSB, non government aided college, NET ପରୀକ୍ଷା ଏବଂ ଓଡ଼ିଶା ସିଭିଲ୍ ସର୍ଭିସର ପ୍ରିଲିମ୍ ପରୀକ୍ଷା ପାଇଁ ଏବଂ ସିପେଟ୍ ପରୀକ୍ଷା ପାଇଁ, ସମସ୍ତ ପ୍ରକାର ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଏଇ ମୋର ପ୍ରସ୍ତୁତି ଆବଶ୍ୟକ ହେବ। ମୁଁ ଆଶା କରୁଛି ମୋର ଏଇ ଭିଡ଼ିଓ ଆପଣମାନଙ୍କର ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉତ୍ତମ ନମ୍ବର ରଖିବାରେ ସହାୟକ ହେବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ପ୍ରତିଯୋଗିତାମୂଳକ ବନ୍ଧୁଙ୍କର ଗ୍ରୁପରେ ଏହାକୁ ସେୟାର କରନ୍ତୁ। ବନ୍ଦେ ମାତରମ୍।